ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ରାନୀ ସ୍ୱାଗତ କରୁଛେ ଆମର୍ ଚ୍ୟାନେଲ୍କେ, ରାନୀ ସଞ୍ଜୟ କିଚେନ୍ ଚ୍ୟାନେଲ୍ ଆଣ୍ଡ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ଆପଣମାନଙ୍କର ସାଙ୍ଗେ ମୁଇଁ ପୁରା ଗୋଟେ ନୂଆ ରେସିପିଟେ ସେୟାର କରମି ଚିକେନ୍ର। ଆଉ ଏଥି ବହୁତ ସାରା ଧନିଆ ପତ୍ର ପଡ଼ବା। ଧନିଆ ପତ୍ର ହିଁ ଆମେ ଆଜି ଚିକେନ୍ ବନାମା। ତ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବେ ଭିଡ଼ିଓକେ, ଭଲ ଲାଗିଲା ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ବି କରିଦେବେ। ତ ଆସୁନ୍ ଆମେ ବନାମା ଚିକେନ୍ର ନୂଆ ଆଇଟମ୍ଟେ। ତ 1 କେଜି ଚିକେନ୍ ନେଇଯାଇଛେଁ ଆଉ ଧୁଇ ଧୁଆ ଦେଇଛେଁ। ଆଉ ଇନେ ନେଇଯାଇଛେ ଆମେ 2ରୁ 3 ଚାମଚ ହେବା ଦହି। ବଡ଼ ବଡ଼ ଚାମଚରେ 3 ଚାମଚ ଦହି ନେଇଯାଇଛେଁ। ବହୁତ ସାରା ଧନିଆ ପତ୍ର, 2ରୁ 3 ବିଡ଼ା ଧନିଆ ପତ୍ର ଆମେ ଧୁଇ ଧୁଆ ଦେଇଛେଁ। ଆରୁ ଇଆଡ଼େ ନେଇଯାଇଛେଁ ଲେସୁନ୍ ଆଉ ଅଦା। ଏଇଟାକେ ଆମେ ପୁରା ଚିକନ୍ କରି ବାଟିଦେମା। ତ ଇନେ ନେଇଯିମା ଗୋଟେ ଗ୍ରାଇଣ୍ଡର ଜାର୍, ଅଦା ଦେଇଦେମା, ଲେସୁନ୍ ଦେଇଦେମା, ତାରପରେ ଦେଇଦେମା ଧନିଆ ପତର। ଧନିଆ ପତର ଦେଇଦେଲା ପରେ ଇନେ ଦେଇଦେମା ତାର ଉପରେ ଦହି। ଆଉ ଦହି ଦେଲା ପରେ ଅଳ୍ପ ଟିକେ ପାଏନ୍ ଦେଇକରି ଏଇଟାକେ ଆମେ ବାଟିଦେମା ଚିକନ୍ କରି। ଦହି ଦେଇଦେମା, ଇନେ ଟିକେ ପାଏନ୍ ନେଇଯିମା ଆଉ ଚିକନ୍ କରି ବାଟିଦେମା। ଆଉ ଚିକେନ୍ ଉପରେ ଏଇଟାକେ ରୁକିଦେମା। ଚିକେନ୍ ଉପରେ ଦେଲା ପରେ ଏଇଟାକେ ଭଲ୍ କରି ସାନି ସୁନା ଦେମା। ଇନେ ମୁଇଁ ନୁନ୍ ବି ନି ନେବାର୍ କି ତେଲ୍ ବି ନି ନେବାର୍, ଖାଲି ଆମର୍ ଯେନେ ପେଷ୍ଟ ବନେଇଥିନା ସେଟା ହିଁ ନେଇଛେଁ। ଏଟାକେ ଭଲ୍ କରି ସାନି ସୁନା ଦେମା। ଟାଇମ୍ ଥିବା ବେଲେ ଅଧା ଘଣ୍ଟା ବି ଛାଡ଼ି ପାରବେ, ଟାଇମ୍ ନି ଥିବା ବେଲେ 15 ମିନିଟ୍ ବି ରଖିପାରବେ। ତ ଏନେ ମୁଇଁ 15ରୁ 20 ମିନିଟ୍ ଛାଡ଼ିଦେମି ରେଷ୍ଟ ହେବାର୍ ଲାଗି। ଇଆଡ଼େ ନେଇ ଆମେ କାଟିଦେମା ପାତଲଘଟା। ଦୁଇଟା ପାତଲଘଟା କାଟିଛେଁ ଆଉ ଇଟା ଚାରିଟା ପିଆଜ ବଡ଼ ବଡ଼ଟା। ଆଉ ଶୁଖା ମସଲାରେ ଜିରା ଟିକେ ନେଇଯାଇଛେଁ, ଚକ୍ରି ଫୁଲ, ବଡ଼ ଇଲାଇଚି, ଡାଲଚିନି ଆଉ ତେଜପତର। ଇଆଡ଼େ ବସେଇଦେମା କଢ଼େଇ। କଢ଼େଇରେ 5ରୁ 6 ଚାମଚ ରିଫାଇନ୍ ତେଲ ଦେମା। ଆଉ ତେଲ ଗରମ ହେଲେ ଆମେ ପକାମା ଶୁଖା ମସଲା। ତ ଏନେ ପକେଇଦେମା ଏଇଟା ଜିରା, ଡାଲଚିନି, ତେଜପତର, ଚକ୍ରି ଫୁଲ ଆଉ ବଡ଼ ଇଲାଇଚି। ଏଟାକେ ଟିକେ ଭାଜିଦେମା। ଇନେ ଦେଇଦେମା ଆମେ ଯେନ୍ ଚାରିଟା ପିଆଜକେ ଛୋଟ ଛୋଟ କରି କାଟି ନେଇଥିନି, ତ ପିଆଜ ଦେଇକରି ପିଆଜକେ ବି ଆମେ ଲାଲ କରି ଭାଜିଦେମା। ପିଆଜ ଭାଜି ହେଲା ଭିତରେ ଇନେ ନେଇଯିମା ଆମେ ପାଉଡ଼ର ମସଲା। ତ ଇନେ ଆମର୍ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଏଇଟା ଖାଲି କଲର୍ ଆଏସି। ଏଇଟା ହଳଦୀ ପାଉଡ଼ର ଆଉ ଏଇଟା ହେଲା ଲଙ୍କା ପାଉଡ଼ର, ଏଇଟା ରାଗ ହେସି। ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ସ୍ୱାଦ ଅନୁସାରେ ନୁନ୍ ଦେଇଦେମା। ତ ପିଆଜଟା ଆମର ଭାଜି ହେଇଗଲାନ, ଇନେ ଦେଇଦେମା ଆମେ ଶୁଖା ମସଲା। ଶୁଖା ମସଲା ଦେଲା ପରେ ପାଏନ୍ ଟିକେ ନେଇଯିମା। ତ ଏନେ ଶୁଖା ମସଲା ଦେଇଦେନି ଆଉ ଟିକେ ଏନ୍ତା ଘାଣ୍ଟି ଦେମା। ଆଉ ଏନେ ନେଇଯିମା ଟିକେ ପାଏନ୍, ନିଆଲେ ଶୁଖା ମସଲାଟା ଆମର ପୁଡ଼ିଯିବା। ପାଏନ୍ ଟିକେ ଦେଇକରି ମସଲାକେ ଆମେ ବଢ଼ିଆ ସେ କଷିଦେମା। ତ ମସଲାକେ କଷି ଦେଲା ପରେ ଆମେ ଯେନ୍ ପାତଲଘଣ୍ଟା କାଟିଛୁଁ ସେଇଟା ବି ତାର୍ ଉପରେ ପକେଇଦେମା। ତ ମସଲାଟା ଏଇଟା ମୋର୍ କଷି ହେଇଗଲାନ। ଇନେ ଦୁଇଟା ପାତଲଘଟାକେ ଛୋଟ ଛୋଟ କରି କାଟିଥିନି, ଏବେ ପାତଲଘଣ୍ଟା ଦେଇଦେମା। ଆଉ ମୁଇଁ ନୁନ୍ ତ ଲଗେଇ ଦେଇଛେଁ ସ୍ୱାଦ ଅନୁସାରେ। ପାତଲଘଣ୍ଟାଟା ବି ଆମର୍ ସିଝିଯିବା, ତ ପାତଲଘଣ୍ଟାକେ ସିଝବାର୍ ଲାଗି ଛାଡ଼ିଦେମା। ତ ଇଆଡ଼େ ମୋର୍ ଚିକେନ୍କେ ବି 15ରୁ 20 ମିନିଟ୍ ରଖବାର୍ ହେଇଗଲାନ। ତ ଏବେ ଇଆଡ଼େ ଆମର୍ ପାତଲଘଣ୍ଟା କେତେ ସିଝିଲା ଯେ ଦେଖ୍ମା। ତ ପାତଲଘଣ୍ଟା ବି ଆମର୍ ସିଝିଗଲାନ। ଏଇଟା ଆର୍ ଥରେ ଘାଣ୍ଟି ଘୁଣ୍ଟା କରି ବିଲେଇ ବୁଲା ଦେମା। ଆରୁ ଇଆଡ଼େ ଆମେ ଦେଇଦେମା ଚିକେନ୍କେ। ପୁରା ଗ୍ରୀନ୍ ଗ୍ରୀନ୍ ଦିଶୁଛେ, ଦେଖ୍ବା କେତେ ସୁନ୍ଦର। ଆଉ ତାର ଗ୍ରେଭି ବହୁତ ହିଁ ବଢ଼ିଆ ଲାଗ୍ସି। ତ ଆପଣମାନେ ବନାବେ, ଖାଇବେ, ଦେଖିଲେ ନି ହୁଏ, ବନେଇକିରି ଖାଇଲେ ହିଁ ଜାନବେ ବହୁତ ଟେଷ୍ଟି ଲାଗ୍ସି। ଆରୁ ଏବେ ଆମେ ପାଣି ନି ଦେବେ, ଏଟାକେ କଷମା ଇଛେଁ। ଥାଲି ଢାବି ଢାବିକିରି କଷବେ ବେଲେ କିନି ଚିକେନ୍ରୁ ପାଣି ବାହାରିବା ଆଉ ଚିକେନ୍ର ପାଣିକେ ଶୁଖାବାର୍ ତକ୍ ଆମେ କଷମା। ତ ମସଲା ସାଙ୍ଗେ ଭଲ୍ କରି ଚିକେନ୍କେ ସାନି ସୁନା କରି ଘାଣ୍ଟି ଘୁଣ୍ଟା ଦେମା। ଆରୁ ଇନେ ଗୋଟେ ଥାଲି ଗୋଟେ ଢାବିଦେମା। ତ ଏଇଟା ମୁଇଁ ମସଲା ସାଙ୍ଗେ ମିଶେଇଦେନି ଆଉ ଚିକେନ୍କେ ଏବେ ଛାଡ଼ିଦେମା। ତ ଢକନ୍ଟେ ଢାବିକି ଛାଡ଼ିଦେମା। ତ ମଝିରେ ମଝିରେ ଆମେ ଘାଟୁଥିନି। ଚିକେନ୍ରୁ ପାଣି ବାହାରବାର୍ ଷ୍ଟାର୍ଟ ହେଇଗଲାନ। ଇ ପାଣିକେ ଶୁଖାବାର୍ ତକ୍ ଆମେ କଷମା। ତ ପାଣିଟା ବି ଆମର ଏଇଟା ଶୁଖିଗଲାନ। ଇନେ ମୁଇଁ ଆର୍ ଥରେ ଘାଣ୍ଟି ଦେମି ଆଉ ଗରମ ପାଏନ୍ ଗୋଟେ ଗ୍ଲାସ୍ ଦେମି, ବେଶୀ ନି ଦେବେ। ଏଇଟା ଟିକେ ଗ୍ରେଭି ଟିକେ ଥିଲେ ଭଲ୍ ଲାଗ୍ସି, ବେଶୀ ପତଲା ଝୋଲ୍ ହେଲେ ବି ଭଲ୍ ନି ଲାଗେ। ତ ଗୋଟେ ଗ୍ଲାସ୍ ଇନେ ମୁଇଁ ଗରମ ପାଏନ୍ ଦେନି। ଏଇଟା ଗୋଟେ ଗ୍ଲାସ୍ରୁ ବି କମ୍ ହେବା, ଆପଣମାନେ ଦେଖିକିରି ଦେବେ। ତ ଏଟାକେ ଘାଣ୍ଟି ଘୁଣ୍ଟା କରି ଫୁଟବାର୍ ଲାଗି ଟିକେ ଛାଡ଼ିଦେମା। ଚିକେନ୍ଟା ଆମର ପ୍ରାୟ ସିଝିଗଲାନ, ଖାଲି ପାଣିଟା ଫୁଟଲେ ବନ୍ଦ କରିଦେମା। ତ ଏଇଟା ପାଣିଟା ଫୁଟଲାନ, ଦେଇ ଯେନ୍ ପାଣି ଗ୍ଲାସ୍ରେ ଦେଇଥିନା ଫୁଟଲାନ। ଇନେ ଗରମ ମସଲା ଗୋଟେ ଚାମଚ ନେଇଯିମା।
ରେଡ଼ି ହେଇଗଲା ଆମର୍ ଧନିଆ ପତ୍ର ଦେଇକରି ଚିକେନ ତରକାରୀ। ଆଶା କରୁଛେଁ ଆପଣମାନଙ୍କୁ ମୋର୍ ଭିଡ଼ିଓ ଭଲ୍ ଲାଗିଥିବା। Bye bye.